ଦହିବରା ଖାଇ 70ରୁ ଅଧିକ ଅସୁସ୍ଥ। ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସୁସ୍ଥ ବ୍ୟକ୍ତିମାନେ ଚିକିତ୍ସିତ ହେଉଛନ୍ତି। ବରୀ ବ୍ଲକର ଧାରପୁର, ସାହୁପଡ଼ା ଏବଂ ଚନ୍ଦନପୁର ଅଞ୍ଚଳର ଲୋକମାନେ ଆଜି ଖରାବେଳେ ଦହିବରା ଖାଇଥିଲେ। ଖାଇବାର କିଛି ସମୟ ପରେ ଝାଡ଼ାବାନ୍ତି ହୋଇଥିଲା। ଦୁଇଟି ଗାଁର 70ରୁ ଅଧିକ ବ୍ୟକ୍ତି ଅସୁସ୍ଥ ହୋଇ ବରୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଅସୁସ୍ଥମାନଙ୍କ ସହିତ ଆଲୋଚନା କରିଛନ୍ତି। ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦହିବରା ବାଲା ଆସିଥିଲା, ଦହିବରା ମା ଝିଅ 2 ଜଣ କିଣିକି ଖାଇଥିଲୁ। ତାପରେ 10ଟା ବେଳେ ଖାଇଥିଲୁ, 2ଟା ବେଳଠୁ ବାନ୍ତି ଆଉ ଝାଡ଼ା ଆରମ୍ଭ ହେଇଗଲା। ତାପରେ ତ ପେଟ ଫେଟ ଟାଣୁଛି ଆଉ।
ଗୋଟେ ବେଳରୁ ଦହିବରା ଖାଇଲା ପରେ ମୋ ଛୁଆ 2 ଜଣଙ୍କର ଆଉ ମାନେ ଇଏ ନାହିଁ, ଅବସ୍ଥା ନାହିଁ, ପୁରା ସିରିୟସ୍ ଅବସ୍ଥା। ଆଣିକି ମେଡ଼ିକାଲରେ ଭର୍ତ୍ତି କରିଦେଇଛୁ। ବହୁତ ପେନ୍ ହେଉଛି, ସାଲାଇନ୍ ଲାଗିଛି। ରାମଚନ୍ଦ୍ରପୁର ଗୋଟେ ବେପାରୀଟେ ନେଇକି ଯାଏ, ସେ ଦହିବରା ଦେଇଥିଲା ସକାଳେ। ସେ ସବୁବେଳେ ଯାଏ, କିନ୍ତୁ ଆଜି 9ଟା ବେଳେ ଖାଇଥିଲେ। ଖାଉଛି ଯେ ଦହିବରାରେ କିଛି ମିଶା ହେଇଛି, ଯାହାକି ଯେ ଆମ ଟୋଟାଲି ଏରିଆଟା ଟୋଟାଲି ସମସ୍ତଙ୍କର ଫୁଡ଼ ପଏଜନ୍ ହେଇଛି, ଯାହାକି ଯେ ମୋ 2ଟା ଝିଅ ଆଜ୍ଞା ଆଡ଼ମିଟ୍ ଅଛନ୍ତି।